माफ करना सीखिए, क्योंकि हम भी ईश्वर से यही उम्मीद रखते हैं। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହାତରେ ମୋର କ'ଣ ଧରିଛି ଆପଣମାନେ ତ ଜାଣିପାରୁଥିବେ। ଏ ହେଲା ଆମର ଇଲେକ୍ଟ୍ରିକ୍ ବିଲ୍। ଚାଲନ୍ତୁ ତାହେଲେ ଆଜି ଆମେ କିଛିଟା ଟିପ୍ସ ଜାଣିବା, ଯାହାଦ୍ୱାରା ଆମର ଇଲେକ୍ଟ୍ରିକ୍ ବିଲ୍କୁ କମ୍ କରିପାରିବା। ଚାଲନ୍ତୁ। ଅଧିକା ବିଦ୍ୟୁତ ବିଲ୍ ଆସିବା ଦ୍ୱାରା ଆମେ ସମସ୍ତେ ଅନେକ ସମୟରେ ଅସୁବିଧାରେ ପଡ଼ନ୍ତି। ବିଦ୍ୟୁତ ବିଲ୍ କିପରି ହ୍ରାସ କରାଯିବ, ସେ ନେଇ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉ। ପ୍ରତି ମାସରେ ବିଶାଳ ବିଦ୍ୟୁତ ବିଲ୍ ଆସିବା ମାତ୍ରେ ଏହାର ବିପୁଳ ପରିମାଣ ଦେଖିବା ପରେ ଆମର ଟେନସନ୍ ବଢ଼ିଯାଏ, ନୁହଁ? ତଥାପି ବିଦ୍ୟୁତ ବିନା ଆମେ ଆମର କାର୍ଯ୍ୟ କରିପାରିବୁ ନାହିଁ, କାରଣ ପ୍ରତିଦିନ fan, fridge, TV, heater, washing machine, cooler, AC, ଯାହା ବିନା ଆମେ ବଞ୍ଚିପାରିବୁ ନାହିଁ। କିନ୍ତୁ ଏସବୁର ବ୍ୟବହାର ହେତୁ ଆମ ଘର ଏବଂ ପ୍ରତିଷ୍ଠାନରେ ବିଦ୍ୟୁତ ବିଲ୍ ଅଧିକ ଆସେ, ଯାହା ବିଷୟରେ ଆମେ ବହୁତ ଚିନ୍ତା କରୁ। ବିଦ୍ୟୁତ ବିଲ୍ କିପରି ହ୍ରାସ କରାଯିବ ବୋଲି ଭାବୁ। କେଉଁଠି ଏହାକୁ କାଟିବା, କାହାକୁ ଅଧିକ ସମୟ ଖର୍ଚ୍ଚ କରିବା, କାହାକୁ କମ୍ କରିବା, କିଛି ବୁଝିପାରୁନାହୁଁ, ଯେମିତି ବିଲ୍ ଆମର ଅଧିକ ଆସିବ ନାହିଁ। ତଥାପି ଏପରି ଅନେକ ଛୋଟ ଛୋଟ ପଦକ୍ଷେପ ଅଛି, ଯାହାକୁ ଗ୍ରହଣ କଲେ ଆମେ ଆମର ବିଦ୍ୟୁତ ବିଲ୍ ହ୍ରାସ କରିପାରିବା। ତାହେଲେ ଚାଲନ୍ତୁ ଜାଣିବା କିଛିଟା ଛୋଟ ଛୋଟ ଉପାୟ। ଫାର୍ଷ୍ଟରେ ଆପଣମାନଙ୍କର ମୋବାଇଲ, ଲ୍ୟାପଟପ୍, କ୍ୟାମେରା ଏମିତି ଅନ୍ୟାନ୍ୟ ଜିନିଷର ଚାର୍ଜର ବ୍ୟବହାର ପରେ ଚାର୍ଜରକୁ ବାହାର କରିଦେବା ଉଚିତ। ସେକେଣ୍ଡରେ ଆପଣମାନେ କାମ ନ କରିବା ଟାଇମ୍ରେ ଲାଇଟ୍ ବନ୍ଦ କରିବାର ଅଭ୍ୟାସ କରନ୍ତୁ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ହେବା ଉଚିତ। ଏହା ମଧ୍ୟ ବହୁ ପରିମାଣରେ ବିଦ୍ୟୁତ ସଞ୍ଚୟ କରିପାରେ। ଆବଶ୍ୟକ ସ୍ଥଳେ ଲାଇଟ୍ ଜଳାନ୍ତୁ। ରାତିରେ ଶୋଇବା ଟାଇମ୍ରେ କେବଳ ହାଲୁକା ଟେବୁଲ ଲ୍ୟାମ୍ପ ଜଳାନ୍ତୁ। ନେକ୍ସଟରେ ଆପଣମାନେ ପ୍ରାକୃତିକ ଆଲୋକ ଅଧିକ ବ୍ୟବହାର କରନ୍ତୁ। ରୁମ୍ରେ କେବଳ ହାଲୁକା ରଙ୍ଗ ଲଗାନ୍ତୁ, ଯାହାଫଳରେ ବେଶୀ ଲାଇଟ୍ ଦରକାର ହେବନି। ନେକ୍ସଟରେ ଆପଣମାନେ ବଲ୍ବ, ଟ୍ୟୁବଲାଇଟ୍ ଇତ୍ୟାଦି ଜିନିଷ ଗୁଡ଼ିକ ଉପରୁ ନିୟମିତ ଧୂଳି ସଫା କରନ୍ତୁ। ଧୂଳି ହେତୁ ଆଲୋକ କମ୍ ହୁଏ ଏବଂ ଏହି କାରଣରୁ ଆମକୁ ଅଧିକ ଲାଇଟ୍ ଜାଳିବାକୁ ପଡ଼େ। ଆପଣମାନେ ପୁରୁଣା ବଲ୍ବ କିମ୍ବା ଟ୍ୟୁବଲାଇଟ୍ ବଦଳରେ LED bulb ବ୍ୟବହାର କରନ୍ତୁ, କାରଣ 100 ୱାଟ୍ର ବଲ୍ବ, ଯେଉଁଟାକି ପୁରୁଣା ବଲ୍ବ, 15 ୱାଟ୍ର LED bulb ସହିତ ସମାନ। ତେଣୁକରି LED bulb ବ୍ୟବହାର କରନ୍ତୁ ଏବଂ LED bulb ଆଲୋକ ଅଧିକା ଦେଇଥାଏ। ଆପଣମାନେ ଯଦି ପାଣି ଗରମ ପାଇଁ ୱାଟର ହିଟର ବ୍ୟବହାର କରୁଥାନ୍ତି, ତାହେଲେ ତାକୁ ନିୟମିତ ସଫା କରନ୍ତୁ, ନହେଲେ ଅଧିକ ବିଦ୍ୟୁତ ଖର୍ଚ୍ଚ ହୋଇଥାଏ। ଆପଣମାନେ ଆଇରନ୍ କରିବା ସମୟରେ ଯଦି ପୋଷାକରେ ଅଧିକ ପାଣି ସିଞ୍ଚନ କରି ଆଇରନ୍ କରୁଥାନ୍ତି, ତାହେଲେ ଆପଣମାନଙ୍କର ବିଲ୍ ଅଧିକ ଆସେ। ଫ୍ରିଜକୁ କାନ୍ଥ ପାଖରେ ରଖନ୍ତୁ ନାହିଁ। ଏୟାର ବାହାରିବା ପାଇଁ ସ୍ଥାନ ଛାଡ଼ିଥାନ୍ତୁ। ଫ୍ରିଜକୁ ଅତି କମ୍ ତାପମାତ୍ରାରେ ରଖନ୍ତୁ ନାହିଁ। ଏହା ବିଦ୍ୟୁତ ବହୁତ ଖର୍ଚ୍ଚ କରେ। ଫ୍ରିଜର ଡୋର୍ ଟାଇଟ୍ ହେବା ଉଚିତ। ଯଦି ଡୋର୍ର ରବର ପ୍ୟାକିଂ ନଷ୍ଟ ହୋଇଯାଇଛି, ତେବେ ତାହେଲେ ତାକୁ ବଦଳାଇ ଦିଅନ୍ତୁ। ବାରମ୍ବାର ଫ୍ରିଜର ଡୋର୍ ଖୋଲନ୍ତୁ ନାହିଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଅନାବଶ୍ୟକ ଭାବରେ ଫ୍ରିଜର ଡୋର୍ ଖୋଲା ରଖନ୍ତୁ ନାହିଁ।
ଫ୍ରିଜରେ ବହୁତ ଗରମ ଜିନିଷ ରଖନ୍ତୁ ନାହିଁ। ଫ୍ରିଜକୁ ସିଧାସଳଖ ସୂର୍ଯ୍ୟ କିରଣ ଏବଂ ଚୁଲିର ଉତ୍ତାପ, ଯେଉଁଟାକି ଗ୍ୟାସ୍ ଚୁଲା ପାଖରୁ ଦୂରେଇ ରଖିବା ଉଚିତ। ୱାସିଂ ମେସିନରେ ସମସ୍ତ ପୋଷାକ ଧୋଇ ଦିଅନ୍ତୁ। ଦୁଇ କିମ୍ବା ଚାରି ପୋଷାକ ପାଇଁ ୱାସିଂ ମେସିନ୍ ଚଲାନ୍ତୁ ନାହିଁ, କାରଣ ଏହା ଅନାବଶ୍ୟକ ବିଦ୍ୟୁତ ଖର୍ଚ୍ଚ କରେ। ୱାସିଂ ମେସିନରେ ଉପଯୁକ୍ତ ପରିମାଣର ଜଳ ବ୍ୟବହାର କରନ୍ତୁ। ୱାସିଂ ମେସିନରେ ଏକ ଟାଇମର ବ୍ୟବହାର କରନ୍ତୁ। ଉପଯୁକ୍ତ ପରିମାଣର ୱାସିଂ ପାଉଡର ମଧ୍ୟ ବ୍ୟବହାର କରନ୍ତୁ। ୱାସିଂ ମେସିନରେ ଶୁଖାଇବା ବ୍ୟତୀତ ପ୍ରାକୃତିକ ଭାବରେ ପୋଷାକ ଶୁଖାନ୍ତୁ। ଏହା ବିଦ୍ୟୁତ ସଞ୍ଚୟ କରିବ ଏବଂ ପୋଷାକ ମଧ୍ୟ ଶୁଦ୍ଧ ରହିବ। ଏସି କମ୍ ତାପମାତ୍ରାରେ ଚଲାନ୍ତୁ ନାହିଁ। 25 ଡିଗ୍ରୀରେ ଖୋଲନ୍ତୁ। ଏହା କମ୍ ମୂଲ୍ୟରେ ସଠିକ୍ ତାପମାତ୍ରା ଦେବ। ଏସି ଚଲାଇବା ପୂର୍ବରୁ କବାଟ ଝରକା ସଠିକ୍ ଭାବରେ ବନ୍ଦ କରନ୍ତୁ। ଏସି ପାଖରେ ଟିଭି ରହିବା ଉଚିତ ନୁହେଁ। ସିଧାସଳଖ ସୂର୍ଯ୍ୟକିରଣ ଏସି ଉପରେ ପଡ଼ିବା ଉଚିତ ନୁହେଁ। ଏସିରୁ ବାହାରୁଥିବା ପାଣି ପାଇପକୁ ଏପରି ଭାବରେ ଛାଡ଼ି ଦିଅନ୍ତୁ ଯେ ଏଥିରେ ଜଳ ସ୍ଥିର ହୋଇ ନଥାଏ। ଏସି ଫିଲ୍ଟରକୁ ସମୟ ସମୟରେ ସଫା କରାଯିବା ଉଚିତ। ଯେତେବେଳେ ଫିଲ୍ଟର ମଇଳା ହୋଇଯାଏ, ସେତେବେଳେ ବିଦ୍ୟୁତ ଅଧିକ ଟାଣେ। ଯଦି set top box, TV, microwave, geyser, AC ଇତ୍ୟାଦି ପ୍ଲଗ୍ ଇନ୍ ହୋଇଥାଏ, ସୁଇଚ୍ ବନ୍ଦ ହେଲେ ମଧ୍ୟ ସେମାନେ ବିଦ୍ୟୁତ ଖର୍ଚ୍ଚ କରନ୍ତି। ଏପରିକି ଯେତେବେଳେ ସେମାନଙ୍କର ସୁଇଚ୍ ବନ୍ଦ ହୋଇଯାଏ, ସେମାନେ ପ୍ଲଗ୍ ଇନ୍ ହେତୁ ନିରପେକ୍ଷ ତାର ମାଧ୍ୟମରେ ବିଦ୍ୟୁତ ନେବା ଜାରି ରଖନ୍ତି। ତେଣୁ ସେମାନଙ୍କର ପ୍ଲଗ୍ ଗୁଡ଼ିକ ଅପସାରଣ କରାଯିବା ଉଚିତ, ଅନ୍ୟଥା ସେମାନେ ବିଦ୍ୟୁତ ବିଲ୍ ବହୁତ ବୃଦ୍ଧି କରନ୍ତି। ଗିଜରର ତାପମାତ୍ରା ଅଧିକ ରଖନ୍ତୁ ନାହିଁ। ଆହୁରି ମଧ୍ୟ ଯଦି ସମ୍ଭବ, ଏକ ଗ୍ୟାସ୍ ଗିଜର ବ୍ୟବହାର କରନ୍ତୁ। ଯଦି କମ୍ପ୍ୟୁଟର, ଟିଭି, ମ୍ୟୁଜିକ୍ ସିଷ୍ଟମ ଇତ୍ୟାଦିରେ ବର୍ତ୍ତମାନ ଯଦି କାମ କରୁନାହାନ୍ତି, ତେବେ ପାୱାର ସୁଇଚ୍ ବନ୍ଦ କରନ୍ତୁ, ନଚେତ୍ ବିଦ୍ୟୁତ ବ୍ୟବହାର ଜାରି ରହିବ। ଯଦି ବର୍ତ୍ତମାନ କମ୍ପ୍ୟୁଟରକୁ ବନ୍ଦ ରଖିବା ଆବଶ୍ୟକ, ତେବେ ମନିଟର ବନ୍ଦ କରନ୍ତୁ। ଶକ୍ତି ସଂରକ୍ଷଣ ମୋଡ୍ ବ୍ୟବହାର କରନ୍ତୁ। ଏହା ବହୁ ବିଦ୍ୟୁତ ସଞ୍ଚୟ କରେ। କିଛି ଲୋକ ସ୍କ୍ରିନ୍ ସେଭରକୁ ବିଦ୍ୟୁତ ସଞ୍ଚୟ କରିବାର ଏକ ମାଧ୍ୟମ ଭାବରେ ବିବେଚନା କରନ୍ତି, କିନ୍ତୁ ଏହା କେବଳ ସ୍କ୍ରିନ୍ ସଞ୍ଚୟ କରେ, ବିଦ୍ୟୁତ ନୁହେଁ। କମ୍ପ୍ୟୁଟର ଆରମ୍ଭ ଏବଂ ବନ୍ଦ କରିବା ପାଇଁ ଏହା ଅତିରିକ୍ତ ବିଦ୍ୟୁତ ନିଏ ନାହିଁ କିମ୍ବା ଏହାର ଅଂଶ ଉପରେ ଖରାପ ପ୍ରଭାବ ପଡ଼େ ନାହିଁ। ତେଣୁ କାର୍ଯ୍ୟରେ ନଥିବା ବେଳେ ବନ୍ଦ କରନ୍ତୁ। ବାରମ୍ବାର ଇଲେକ୍ଟ୍ରିକ୍ ଚୁଲା ଖୋଲନ୍ତୁ ନାହିଁ। ଆପଣମାନେ ଫ୍ୟାନ୍ କେବଳ ନୂତନ ଟେକ୍ନୋଲୋଜିର ଫ୍ୟାନ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ବିଦ୍ୟୁତ ଖର୍ଚ୍ଚ କମ୍ ହେବ। ଆଶା କରୁଛି ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ କେମିତି କମ୍ କରିବେ ତାର କିଛିଟା ଉପାୟ ଆପଣମାନେ ଜାଣିପାରିଥିବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।